Guys, welcome back to my channel. Guys, ଆଜି ଆମେ ଯାଉଛୁ କେଉଁଝର। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଗକୁ କହିବି ଯେ କ'ଣ କ'ଣ ପ୍ରୋସେସିଂ ରହୁଛି, ମାନେ ମତଲବ କେମିତି ଯିବୁ, କ'ଣ କରିବୁ। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ କେଉଁଝର ଘରୁ। ତ ଗାଇଜ୍, ଫାଇନାଲି ଏବେ ଆମେ ତାଳଚେରରେ ପହଞ୍ଚିଗଲୁ, ଯାହାକି ଆମର ଜ୍ୱାଇଁଙ୍କ ଘରେ। ତ ଏବେ ଆମର ପ୍ରିପାରେସନ୍ ସବୁ ଚାଲିଲାଣି। ମାନେ ଏବେ ରାତିରେ ଗୋଟେ ଛୋଟିଆ ଭୋଜି ଟାଇପ୍ର ଆମେ କରିବୁ। ତ ଭୋଜିଟା କରିକି ଏଠୁ ବାହାରିବୁ ଆଉ। ତ ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିବା।
କୋଉଠି ଅଛି ଆଳୁ?
ତିନି ଜଣ ଯାକ ଭିତରୁ ଯଦି କିଏ ବି ଜଣେ ଯଦି ବାନ୍ତି କଲା, ତା ପାଇଁ ମୋ ତରଫରୁ ଅସ୍କର ଆୱାର୍ଡ଼ ଗୋଟେ ଅଛି।
ବାନ୍ତି କଲେ ଆୱାର୍ଡ ମିଳିବ?
ହଁ।
ସତରେ?
ହଁ।
କଣ ମିଳିବ?
ଏଇନେ ତାହେଲେ ମୁଇଁ ବାନ୍ତି କରିଦେବି। ଏଇନେ ତାହେଲେ ମୁଇଁ ବାନ୍ତି କରିଦେବି।
ନା।
ଏଇନେ ମୁଇଁ ବାନ୍ତି କରିଦେବି, ବହୁତ ପଇସା।
ସତରେ? ରେଡ଼ି, ଅସ୍କର ଆୱାର୍ଡ଼ ଦିଆଯିବ।
କଣ ଦିଆଯିବ ଖାଲି କୁହ।
ହଁ।
କଣ ଦିଆଯିବ?
ହଁ।
କଣ ଦିଆଯିବ?
ଆଉ ଦୁବାରା କୌଣସି ଟିକେ ନିଆଯିବନି, କାମ ସରିଲା ହେଲା। ଗାଇସ୍, ଯେମିତି ଲାଗୁଛି ମଣିଷଟା କିଏ ଗୋଟେ ଏଇଟା ଶୋଇଛି, ତାକୁ ଗୋଡ଼େଇ ଦିଆହେଇଛି। ଦେଖିଲା ଟିକେ, ଏଇଟା ହେଉଛି ଗ୍ରାସ୍ କଟର ମେସିନ୍ଟା। ଏ ଦେଖନ୍ତୁ ଏଇଟା। ଏମିତିକି ମୁଁ ଆପଣମାନଙ୍କୁ କହିଥିଲି ବାଟରେ, ମାନେ ଟିକେ ଠିକ୍ସେ କିଛି କଥା କହିପାରିଲିନି ଯେ କୁଆଡ଼େ ଯାଉଥିଲି, କ'ଣ ପାଇଁ ଯାଉଥିଲି, ଗାଡ଼ି ଚଲାଉଥିଲି ଯେହେତୁ। ତ ଆପଣମାନଙ୍କୁ କହିଦେଉଛି ଯେ ଆମେ ଏବେ ବାହାରିବୁ କେଉଁଝର। ତ ଆମେ ଏବେ ପହଞ୍ଚି ଯାଇଛୁ ଫାଇନାଲି ତାଳଚେର। ଘରୁ ଆସିଲେ ମୁଁ ଏବେ ତାଳଚେରରେ ଅଛି। ତ ତାଳଚେରରୁ ବାହାରିବୁ ଆମେ ରାତି 10ଟାରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପ୍ରିପାରେସନ୍ ଏବେ ଆମର ଚାଲିଛି। ଆପଣଙ୍କୁ ଟିକେ ସମୟ ପୂର୍ବରୁ ଗୋଟେ କ୍ଲିପ୍ରେ ଆପଣମାନେ ଦେଖିଥିବେ, ଯାହାକି ଆମର ଏବେ ଚାଲିବ, ମତଲବ ଭୋଜି ପାଇଁ ପ୍ରିପାରେସନ୍ ଚାଲିବ ବୋଲି ମୁଁ କହିଥିଲି। ତ ଚାଲିଛି ତଳେ, ଏବେ ରୋଷେଇ ଚାଲିଛି ଭୋଜି ପାଇଁ। ତ ଛୋଟିଆ ଗୋଟେ ମିନି ଭୋଜି ଟାଇପ୍ର କରାଯିବ। ସେ ଭୋଜି ଖାଇନା ଆମେ ବାହାରିବୁ ଏଇଠୁ ଆଉ। ତ ଛୋଟିଆ ମତଲବ ଘରେ ପିକନିକ୍ କଲେ ମତଲବ ବାହାରିବୁ ସମସ୍ତେ ଆଉ। ଆପ୍ରୋକ୍ସିମେଟଲି 30ରୁ 40 ଜଣ ଆମେ ଯାଉଛୁ। ଏ ଯେ ସମସ୍ତେ ନିଜ ନିଜର ରାତି ଖାଇବା ଖାଇସାରିଲେଣି, ମତଲବ ଯେଉଁଟା କହୁଥିଲି ଛୋଟିଆ ଭୋଜି ଟାଇପ୍ର କରିବା ପାଇଁ, ତ ସମସ୍ତେ ଖାଉଛନ୍ତି। ତ ଏ ବ୍ୟକ୍ତି ବି ଖାଇସାରିଲେଣି, ଜଷ୍ଟ ଖାଇନା ଏବେ ମତଲବ ଉଠିଛନ୍ତି। ତ ଚାଲନ୍ତୁ, ସେ ବ୍ୟକ୍ତିଙ୍କୁ ଦେଖନ୍ତୁ କେମିତି ଖାଉଛନ୍ତି ଖୁସିରେ, ବହୁତ ଖୁସି ଅଛନ୍ତି ସେ ଆଜି ଯିବେ ବୋଲି। ଦେଖନ୍ତୁ, ଏ ଯେଉଁ ରେଡ଼୍ କଲର୍ ନା କେଉଁ କଲର୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଯେଉଁ ମୁହଁ ନୁଚେଇଲେ, ସେ ବ୍ୟକ୍ତିଟି ସେ କହୁଛନ୍ତି ଯେ ଆମ ପାଖରେ ବସିବେ ବୋଲି। ତ ଆପଣମାନେ ଗାଇଜ୍ କମେଣ୍ଟ କରନା କୁହନ୍ତୁ।
ମୋ ପାଖରେ କିଛି ଅପସନ୍ ନାହିଁ।
ଓହୋ, କିଛି ଅପସନ୍ ନାହିଁ ନାଇଁ। ଫାଇନାଲି ଆମ ବସ୍ ବି ଆସିଗଲାଣି। ତ ଏବେ ସବୁ ରାତି ଟାଇମ୍ 10ଟା ପରେ ହେଲାଣି ଅଲରେଡ଼ି। ତ ଏବେ ଆମେ ବାହାରିବୁ। ତ ଆଉ ଗୋଟେ ଗାଡ଼ି ଯିବ, ସେଇଟା ସେ ଭିତରେ ଅଛି। ତ ଏବେ ଜିନିଷ ସବୁ ଲୋଡ଼ିଂ ହେବ, ସମସ୍ତେ ବସିବେ, ବାହାରିବୁ ଆଉ। ତ ଗାଇଜ୍, ସମସ୍ତେ ଏବେ ବସ୍ରେ ବସୁଛନ୍ତି, ଜିନିଷପତ୍ର ବି ଲୋଡ଼ିଂ ହେଉଛି। ତ ଲାଇଟ୍ ଅଭାବରୁ ଟିକେ ଦେଖେଇ ହେବନି, ଅନ୍ଧାର ଟିକେ ଅନ୍ଧାରିଆ ଅଛି। ତ ସବୁ ଲୋଡ଼ିଂ ଚାଲିଛି। ତ ଏପଟେ ଗୋଟେ ଗାଡ଼ି ରେଡ଼ି ଅଛି। ଗାଇଜ୍, ଫାଇନାଲି ଆମେ ବସ୍ରେ ବି ବସି ସାରିଲୁଣି। ତ ସମସ୍ତେ ବସାବସି କରୁଛନ୍ତି ବସ୍ରେ। ଏ ଦେଖନ୍ତୁ, ରେଡ଼ି ଯିବେ ବୋଲି ବହୁତ ଖୁସିରେ ବସିଛି। କ'ଣ ଖୋଲିଆ ଖୋଲିଆ, ଗୋଟେ ମିନିଟ୍, ଗାଡ଼ିଟା ଚାଲୁ, ଖୋଲିଆ କ'ଣ। ସମସ୍ତେ ବସୁଛନ୍ତି। ତ ଏବେ ଗାଡ଼ି ପୂଜା କରାହେଉଛି। ତ ଯେହେତୁ ଏତେ ଲୋକ ସମସ୍ତେ ଶୁଭ କାମ ଯାଉଛୁ, ତ ଗାଡ଼ିକି ପୂଜା କରାଯିବ। ତ ଗାଇଜ୍, ଫାଇନାଲି ଏବେ ଆମେ ବସ୍ ବାହାରିଲା, ତ ଚାଲିଲୁ ଏବେ ତାରିଣୀ। ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଏବେ ଗୋଟେ ଟି ବ୍ରେକ୍ ନେଇଯାଇଛି ଆମର। ତ ସମସ୍ତେ ଏବେ ଚା ଫା ବି ଟିକେ ପିଇବେ। ତ ଟି ବ୍ରେକ୍ ନେଇଛନ୍ତି ସମସ୍ତେ ଗାଇଜ୍। ରାତି 1 ଟାଇମ୍ ଏବେ ହେଇଛି। ଗାଇଜ୍, ଫାଇନାଲି ଆମେ କେଉଁଝର ପହଞ୍ଚି ଗଲୁଣି ଅଲରେଡ଼ି। ତ ରାତିରେ ଶୋଇ ପଡ଼ିବାର, ମାନେ ଶୋଇ ପଡ଼ିଥିଲି, ତ ଆଉ ଭିଡ଼ିଓ କିଛି କରିପାରିଲିନି। ତ ରାତିରେ ଅନ୍ଧାରରେ ବି କ'ଣ ଆପଣମାନଙ୍କୁ ଆଉ ଦେଖେଇଥାନ୍ତି? ତ ବାଟରେ ଯାହା ଗୋଟେ ଷ୍ଟପେଜ୍ ଥିଲା, ଯାଇ ଚା ଫା ପିଇଥିଲୁ। ତ ଏବେ ସକାଳୁ ସମସ୍ତେ ଫ୍ରେଶ୍ ହେବେ, ତ ଯାଉଛନ୍ତି ସମସ୍ତେ ଫ୍ରେଶ୍ ହେବା ପାଇଁ। ତ ଆମେ ଟିକେ ଛିଡ଼ା ହେଇଛୁ। ବହୁତ ଶୀତ ବି କରୁଛି ଇଆଡ଼େ। ଆମ ଅନୁଗୁଳ ଅପେକ୍ଷା ଇଆଡ଼େ ବେଶୀ ଶୀତ ଟିକେ ହେଉଛି।